ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର ସବୁଜ ପତାକା ଦେଖାଇ ଏହି ପ୍ରଚାର ଗାଡ଼ିକୁ ଶୁଭାରମ୍ଭ କରିବା ସହ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାଷୀ ଯେପରି ଉଚିତ ମୂଲ୍ୟରେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଏବଂ ସେମାନଙ୍କୁ କୌଣସି ଅସୁବିଧା ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାର 54ଟି ମଣ୍ଡିରେ ଖରିଫ ଋତୁର ଧାନ କିଣାଯାଉଥିବା ବେଳେ ଅନଲାଇନ୍ ମାଧ୍ୟମରେ ବ୍ୟାଙ୍କ ପାସବୁକ୍ରେ ଚାଷୀ ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ଏହି ବର୍ଷ ଧାନ ସହ ମାଣ୍ଡିଆ ମଧ୍ୟ ଚାଷୀଙ୍କଠାରୁ କିଣାଯିବ ବୋଲି ସୂଚନା ମିଳିଛି। ମଣ୍ଡିମାନଙ୍କରେ ସିସିଟିଭି ସହ ଲାଇଟ୍, ପାଣି, ଟେଣ୍ଟ ଭଳି ସମସ୍ତ ଆବଶ୍ୟକୀୟ ସୁବିଧା କରାଯାଇଛି ବୋଲି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଅବକାଶ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ନିମାଇଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରୋହିତ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ବେବର୍ତ୍ତା, ଅବକାଶ ବେହେରା ଓ ମିଲ୍ ମାଲିକ ସଂଘ ସଭାପତି ତାପସ ତ୍ରିପାଠୀ, ଅତିରିକ୍ତ ଯୋଗାଣ ଅଧିକାରୀ ଲକ୍ଷ୍ମଣ ରାଓ, ମନୋଜ ଦାସ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ବିଷୟରେ ଆଜି ତ ଆମେ ପ୍ରଥମ କରି ନବରଙ୍ଗପୁର ଜିଲ୍ଲା ଧାନ ମଣ୍ଡି ଉଦ୍ଘାଟନ ଆଜି କରିଛୁ ଏବଂ ଚଳିତ ବର୍ଷ ଯେଉଁ ଟାର୍ଗେଟ୍ ଦିଆଯାଇଛି ସରକାରଙ୍କ ତରଫରୁ, ସେ ଅନୁସାରେ ସମସ୍ତ ଚାଷୀ ତାଙ୍କର ଧାନ କେମିତି ସୁବ୍ୟବସ୍ଥା ମାଧ୍ୟମରେ ବିକ୍ରି କରିପାରିବେ, ସେଇଥିପାଇଁ ଆମେ ଧ୍ୟାନ ଦେଇଛୁ। ଏବଂ ଯେଉଁ କଥା ଇରିଗେଟେଡ୍ ପାଇଁ 19 ଏବଂ ନନ୍ ଇରିଗେଟେଡ୍ ପାଇଁ 13 ଯେଉଁ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଦିଆଯାଇଛି ଏକର ପ୍ରତି, ତାକୁ କିଭଳି ଭାବରେ, ଯେହେତୁ ଏ ଅଞ୍ଚଳରେ ବହୁତ ମାତ୍ରାରେ ଧାନ ଏ ବର୍ଷ ଫସଲ ଅମଳ ହୋଇଛି, ତେଣୁ ତାକୁ ବୃଦ୍ଧି କରିବା ପାଇଁ ଆମେ ସରକାର ନିକଟରେ ଉପସ୍ଥାପନ କରିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ଯେଉଁ ଟାର୍ଗେଟ୍ ଅଛି 13 ଏବଂ 19, ତାକୁ ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମ ଚାଷୀ ସୁବ୍ୟବସ୍ଥା ପାଇବେ, ସେଇଥିପାଇଁ ଧ୍ୟାନ ଦିଆଯିବ।
ଶୁଣ, ଗୋଟେ କଥା କହୁଛି ଯେ କାଟନି ଚାଟନି ଯୋଉ କୁଇଣ୍ଟାଲ ପିଛା 3 କିଲୋ 4 କିଲୋ କଟାଯାଉଛି, ଏହାକୁ ନେଇକି କଣ ରହିବ?
ନାଇଁ, ଏଫଏକ୍ୟୁ ମାନର ଧାନକୁ ସମାନ ମୂଲ୍ୟରେ ଦେବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ, ନିର୍ଦ୍ଦେଶ ମଧ୍ୟ ସରକାର ଦେଇଛନ୍ତି ଏବଂ ଦଲାଲ ମୁକ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 5T ଯୋଜନାରେ ସବୁ କ୍ଷେତ୍ରରେ, ବିଶେଷ କରି ଏ ବର୍ଷ ଯେଉଁ ଆମର ଧାନ ଏଇଠି ଯେଉଁ ମଣ୍ଡି ଆରମ୍ଭ ହେଇଛି ଧାନ କିଣିବା ପାଇଁ, ସେ ଜାଗାରେ ମଧ୍ୟ କୌଣସି ପ୍ରକାର ଦଲାଲଙ୍କୁ ପ୍ରୋତ୍ସାହନ ଦିଆଯିବ ନାହିଁ ଏବଂ ଦଲାଲ ଯେଉଁଠି ଖବର ଆସିବ, ସେ ଜାଗାରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାକୁ ବ୍ୟବସ୍ଥା କରାଯିବ ଏବଂ ସେମାନେ କେମିତି ଦଲାଲ ମୁକ୍ତ କରାଯିବ, ସେଥିପାଇଁ ବ୍ୟବସ୍ଥା 5T ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ହେଇଛି।
ସେଇଟା ଅଭିଯୋଗ ରହିଛି।
ତାପରେ କଟାଯାଉଛି। କଣ ଅଭିଯୋଗ ରହିଛି ଆପଣ?
ଆମେ କାଟିବାକୁ ଦେବୁ ନାହିଁ। ଆମର ଧାନ ଠିକ ରହିବ, ଆମେ କାଟିବାକୁ ଦେବୁ।
ଠିକାଦାର ଚାଷୀ ତ ଏଇ ବର୍ଷ 100% ଭଲ ଧାନ ହେଇଛି, କୌଣସି ପ୍ରକାର ଗାଳି ନୁହଁ କି ଇଏ ନାହିଁ। ତ ଏଇ ଯୋଉ ସିଷ୍ଟମ ଅଛି, 3 କୁଇଣ୍ଟାଲ 4 କୁଇଣ୍ଟାଲ ପିଛା 2 କିଲୋ 3 କିଲୋ କଟାଯାଉଛି।
ଟୋଟାଲ ଉପରେ କହ।
ଆଉ ଏଇଟା କରାଯାଉଛି। ଦ୍ୱିତୀୟ କଥା ହଉଛି, 13 କୁଇଣ୍ଟାଲ ଜାଗାରେ ଯଦି ଅଧିକ କରାଯାଇଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ସରକାର 13 କୁଇଣ୍ଟାଲ କରିଛି। ଆପଣଙ୍କର ବଳକା ଧାନ କୋଉଠି ବିକିବେ, କେତେ ଟଙ୍କାରେ ବିକିବେ?
ମାନନୀୟ ବିଧାୟକ ମଧ୍ୟ କହିଲେ ଆଗାମୀ ଦିନରେ ଚାଷୀଙ୍କର ସରପ୍ଲସ୍ ଧାନ ବଢ଼ା ହେଇଛି। କିନ୍ତୁ ଆମେ ବିଧାୟକ ମଧ୍ୟ କହିଲୁ, ଏଇଟା ଯଦି ଖାଲି ବେଦରକାର ହେଇଗଲେ ଅସୁବିଧା। ଆଗାମୀ ଦିନରେ ଯୋଉ ମନ୍ତ୍ରୀ, ଯୋଉ ଏମଏଲଏ, ଯୋଉମାନେ ଏଇ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରକାର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନାହିଁ। ଏଇଟା କେତେ ଦୂର ପ୍ରତିଶ୍ରୁତି ହେବ, ଆଗାମୀ ଦିନରେ ଆମେ ଜାଣିବାକୁ ଚାହୁଁଛୁ। ନଚେତ୍ ତାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଚାଷୀମାନେ କରିବେ।
କଣ ଦାବି ରହିବ?
ପ୍ରତ୍ୟେକ ବର୍ଷ ଚାଷୀମାନଙ୍କୁ ଟର୍ଚର କରାହଉଛି ଇନଡାଇରେକ୍ଟଲି।
Indirectly।
କିଛି କିଛି ଆସିପାରୁନି, ଚାଷୀଙ୍କର ଅଭିଯୋଗ ଆସୁନାହିଁ। ଏ ବର୍ଷ ବି ସେମିତି ସାଇଲେନ୍ସ?
ନାଇଁ, ସେ ପ୍ରକାର ସାଇଲେନ୍ସ ରହିବେ ନାହିଁ ଚାଷୀ। ଏ ପ୍ରକାର ଯେହେତୁ ଫସଲ ଭଲ ହେଇଛି, ଚାଷୀର ଧାନ କିପରି ବି ପୂର୍ଣ୍ଣ ମାତ୍ରାରେ ସେମାନେ ଉଠେଇବେ, ସେଇ ଜିନିଷ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ପ୍ରାଧାନ୍ୟ ଦେବୁ।
ଯଦି
କଟନୀ ଚାଟନି ଉପରେ ଆପଣ
କଟନୀ ଛଟନୀ ଉପରେ ଆମେ କମ୍ପ୍ରମାଇଜ ହବୁ ନାହିଁ ଆଜ୍ଞା, ମାନିବୁ ନାହିଁ ଆମେ। ଯେହେତୁ ଧାନ ଭଲ ହେଇଛି ଏ ବର୍ଷ।
ଯଦି ହେଲା କଣ କରିବା?
ଯଦି ହେଲା ମଣ୍ଡି ବନ୍ଦ କରିବୁ, ରାଜରାସ୍ତାକୁ ଉତରିବୁ, ଆଉ ତାର ପରବର୍ତ୍ତୀ ଅବସ୍ଥା ସେଇଟା, ଆଉ କିଛି ନାହିଁ।
ନବରଙ୍ଗପୁର ସ୍ୱାଧୀନ ପଣ୍ଡାଙ୍କ ରିପୋର୍ଟ, IYA news.